ନମସ୍କାର, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଶାଗୁଦାନାରେ ଗୋଟେ ରେସିପି ବନେଇବାକୁ ଯାଉଛି, ଯେଉଁଟାକି ବହୁତ ହେଲ୍ଦି ଆଉ ଟେଷ୍ଟି, ଛୋଟ ବଡ଼ ସମସ୍ତଙ୍କୁ ବହୁତ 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 ପସନ୍ଦ ଆସିବ। ପ୍ଲିଜ୍ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ସାବିତ୍ରୀ ସ୍ପେଶାଲର ରେସିପି ଶାଗୁଦାନାର ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ ବନେଇ ନେବା। ଶାଗୁଦାନାର ଏଇ ରେସିପି ବନେଇବା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଝିଅଠୁ ଜାଣିନେବା।
ଏଟା କଦଳୀ, ଏଟା ଅଙ୍ଗୁର, ଏଟା ଚେରି, ଏଟା ଆପଲ, ଏଟା ଡାଳିମ୍ବ, ଏଟା ଗାଜର, ଏଟା ଦହି, ଏଟା ଶାଗୁ, ଚିନି।
ଏବେ ଚାଲନ୍ତୁ ଆମେ ବନେଇବା। ଦହିକୁ ପକାଇବା। ଏବେ ଆମେ ଶାଗୁଦାନାକୁ ପକାଇଦେବା। ଶାଗୁଦାନାକୁ ଆମେ ଅଧଘଣ୍ଟା ହେଲା ବତୁରେଇ ରଖିଥିଲେ। ଏବେ ଆମେ 3 ଚାମଚ ଚିନି ପକାଇବା। ଏବେ ଆମେ ଏକାଥରକେ ସବୁ ଫଳ ଗୁଡ଼ିକ ପକାଇଦେବା। ସବୁଗୁଡ଼ିକ ଆମେ ମିକ୍ସ କରିବା। ଦେଖନ୍ତୁ, ସବୁ ଫ୍ରୁଟ୍ସ ଗୁଡ଼ିକ ଆମେ ଶାଗୁଦାନା ସହିତ ମିକ୍ସ କରିଦେଲେ। ଯେତେବେଳେ ବି ଘରେ ପୂଜା ହେଉଛି, ବ୍ରତ ରଖୁଛନ୍ତି, ଉପବାସ ରଖୁଛନ୍ତି, ସେଇଦିନ ଏ ରେସିପିକୁ ଆପଣମାନେ ନିଶ୍ଚୟ ଖାଆନ୍ତୁ। ଆଉ ଡେଲି ବ୍ରେକଫାଷ୍ଟରେ ବି ଆପଣ ଏଇ ରେସିପିକୁ ଆଡ଼୍ କରିପାରିବେ। ବହୁତ ହେଲ୍ଦି ହେଇଥାଏ ଆଉ ବହୁତ ଟେଷ୍ଟି ବି। ଶାଗୁଦାନାର ଏଇ ରେସିପିକୁ ତ ଆମେ ବନେଇ ନେଲେ। ଏବେ ଚାଲନ୍ତୁ ଆମେ ଝିଅକୁ ପଚାରିବା କେମିତି ଲାଗୁଛି। ଭଲ ଲାଗୁଛି? ଲାଇକ୍
କରିବେ,